ପାଠ୍ୟପୁସ୍ତକ ପ୍ରସ୍ତୁତି ପାଇଁ ଯେତିକି ସମୟ ଆବଶ୍ୟକ, ତାଠୁ ଢେର କମ୍ ସମୟରେ ପ୍ରସ୍ତୁତ ହେଲା। ଜାତୀୟ ସ୍ତରରେ ଏନ୍ସିଇଆରଟି ପାଠ୍ୟପୁସ୍ତକ ପ୍ରସ୍ତୁତ କରିବାକୁ 3ରୁ 4 ବର୍ଷ ଲାଗୁଛି। ଓଡ଼ିଶାରେ ଏସ୍ସିଇଆରଟି ମାତ୍ର 6 ମାସରେ ପାଠ୍ୟପୁସ୍ତକ ପ୍ରସ୍ତୁତ କରି ଛାପିବା ପାଇଁ ପଠାଇଦେଲା। କେବଳ ସେତିକି ନୁହେଁ, ଚୂଡ଼ାନ୍ତ ସମୀକ୍ଷା ପାଇଁ କମିଟିର ସଦସ୍ୟମାନେ ପାଠ୍ୟପୁସ୍ତକକୁ ଆଦୌ ଦେଖିନାହାନ୍ତି। ଯେଉଁମାନେ ପାଠ୍ୟପୁସ୍ତକ ପ୍ରସ୍ତୁତି ପାଇଁ ନିୟୋଜିତ ହୋଇଥିଲେ, ସେମାନଙ୍କୁ ଚାପ ଦିଆଯାଇ ତରତର କରି ବହି ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଗଲା। ଫଳରେ ହେଲା ଏଇଆ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଇଁ ଛପା ହୋଇଯାଇଥିବା ବହିରେ 1678ଟି ଭୁଲ ରହିଗଲା। 2 କୋଟି 98 ଲକ୍ଷ ବହି ପ୍ରସ୍ତୁତିରେ ପାଖାପାଖି 2 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। ବହି ଛାପିବା ପାଇଁ ଆହୁରି 45ରୁ 50 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ସତେ ଯେମିତି ଏହି ବହି ଛପା ନୁହେଁ ତ ପିଲାମାନଙ୍କ ଖେଳ ଚାଲିଛି। ସ୍କୁଲ ଗଣଶିକ୍ଷା ବିଭାଗର ଜଣେ ଅଧିକାରୀଙ୍କ ତଥ୍ୟ ଅନୁଯାୟୀ, ଗତ ବର୍ଷ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ ଜାତୀୟ ଶିକ୍ଷାନୀତି 2020 ଲାଗୁ କରାଗଲା। ଏହାକୁ ଆଧାର କରି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସଙ୍ଗେ ସଙ୍ଗେ ଓଡ଼ିଶା ପାଠ୍ୟକ୍ରମ ରୂପରେଖ ବଦଳାଇବା ପାଇଁ ଶିକ୍ଷା 2025 ଆରମ୍ଭ କଲା। ଏଥିପାଇଁ 19 ଜଣିଆ ଷ୍ଟିୟରିଂ କମିଟି ମଧ୍ୟ କରାଗଲା। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ମୋଟ 55ଟି ବହି ଛାପିବା ପାଇଁ ନିଷ୍ପତ୍ତି ହେଲା। ଏଥିପାଇଁ ଷ୍ଟିୟରିଂ କମିଟି ପାଠ୍ୟକ୍ରମ ପ୍ରସ୍ତୁତି ରୂପରେଖ କିପରି ରହିବ, କ'ଣ ନୂଆ ବିଷୟ ରଖାଯିବ, କ'ଣ ଭଲ ହୋଇପାରିବ, ତାକୁ ନେଇ ମାନସ ମନ୍ଥନ କଲେ। ଷ୍ଟିୟରିଂ କମିଟିରେ ଥିବା ଶିକ୍ଷାବିତ୍ମାନେ ଶିକ୍ଷା ବ୍ୟବସ୍ଥାରେ କିପରି ପରିବର୍ତ୍ତନ ଆସିବ, ପିଲାମାନେ ଗୁଣାତ୍ମକ ଶିକ୍ଷା ପାଇବେ, ତାକୁ ନେଇ ମାର୍ଗଦର୍ଶନ ଦେବାକୁ ଘନ ଘନ ବୈଠକ ମଧ୍ୟ କରିଛନ୍ତି। କିନ୍ତୁ ସବୁ ପରେ ଯେତେବେଳେ ବହି ଛପା ହୋଇଗଲା, ଏବେ ଏତେ ଭୁଲ ବାହାରିଲା ଯେ ଯାହା ସରକାରଙ୍କୁ ବଦନାମ କଲା। ତ ଏହାରି ଭିତରେ ପାଖାପାଖି 50 କୋଟି ଟଙ୍କା ପାଣିରେ ପଡ଼ିଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହାକୁ ନେଇ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ଏବଂ 7 ଦିନ ଭିତରେ ରିପୋର୍ଟ ଦାଖଲ କରିବା ପାଇଁ ମଧ୍ୟ ସେ କହିଛନ୍ତି। Bureau report, Dinalipi live.